ସେ ବାବୁ ଜଣକ କିଏ? ତାଙ୍କ ଦେହରୁ ଏମିତି ରକ୍ତ ଝରୁଛି, କଣ ହେଇଛି ତାଙ୍କର?
ପିଟି ଦେଲା।
କଣ?
407।
ତାକୁ ଏଠି କାଇଁ ଆଣୁଛ? ତାକୁ ତ ମେଡିକାଲ ନବା କଥା।
ନବା କଥା, ନବା କଥା ଯେ, କିନ୍ତୁ।
ଆରେ କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆଁ? ଆରେ ଲୋକଟାର ଆକ୍ସିଡେଣ୍ଟ ହେଇଛି, ତମେ ତାକୁ ମେଡିକାଲ ନ ନେଇ ତମେ, ଆରେ ତାକୁ ମୋ ଘରେ କଣ ଆଣି ପକେଇଲଣି? ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା।
ଆଁ?
ନା ନା।
କଣ ନା ନା ନା? ଆରେ ଲୋକଟା ମରିଯିବ ଯେ।
ମରିନି, ମରିନି ସେ। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକିରେ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା, ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇଯାଉଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆସିଲି।
ମତେ ଲାଗୁଛି ଏ ଲୋକଟା ପାଗଳ। ଆଉ ତମେ ଗୋଟେ କାମ କର, ମୋ କଥା ମାନ, ତମେ ପୋଲିସକୁ ଖବର ଦିଅ।
ଦେଇଛି, ଦେଇଛି, ବ୍ୟସ୍ତ ହୁଅନା, ଖବର ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ଏ ଲୋକଟା ଆମକୁ ଫସେଇ ଦବ ଦେଖୁଛୁ। ଯା, ଘର ଭିତରୁ ଫୋନ ଆଣ, ମୁଁ ପୋଲିସ କି ଫୋନ କରିବି। ଆରେ ଯାଉନ, ମୋ ମୁହଁକୁ ଭଲ ଭଲ କଣ ଶୁଣି, ଯା ଶୀଘ୍ର ଫୋନ ଆଣ, ଯା।
ରହିଯା।
କଣ ହେଲା? କଣ ହେଲା?
ବାପା, ବୋଉ, ମୁଁ ସ୍କୁଲରେ ଥିଲି, କିଏ ଜଣେ ମତେ ଫୋନ କରି କହିଲା ଶଙ୍କର ଭାଇର ଆକ୍ସିଡେଣ୍ଟ ହେଇଯାଇଛି, 707 ପେଟ ଉପରେ ଚଢି ଯାଇଛି। ବାପା, ବୋଉ, ଆମେ ଏବେ। ଏ ବାବୁ କିଏ?
କଣ ହେଲା? ଓ ଏ କଣ ହେଲା? ପଗଡ଼ା ଏମିତି କାହିଁ ହଉଛ ତମେ? ହଁ, ଓ ମାଉସୀ, କଣ ହେଲା? କଣ ମରିଗଲା? ହଁ, ମରିଗଲା ସିଏ? ମରିଗଲା, ମରିଗଲା ସିଏ।
ନୁହଁ, ତୁ ତାକୁ ମାରି ଦେଇଛୁ।
ଗୋଟେ ବୟସ୍କ ଲୋକ ମିଛ କଣ କହୁଛୁ? ମୁଁ କହିଲିନି ମାରିଛି ବୋଲି ତାକୁ? ମୁଁ ବା ସେତେବେଳୁ କହୁଛି, ମୁଁ ଖାଲି ନେଲି 407, ପିଟିଦେଲି, ବଞ୍ଚିଥିଲା। ମେଡିକାଲ ନେଇ ଯାଇଥିଲେ ବଞ୍ଚି ଯାଇଥାନ୍ତା।
ତା ମାନେ ତମେ
ମାରିଦେବି, ମାରିଦେବି ତତେ। ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛୁ, ମାରିଦେବି ତତେ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ କିଏ ରେ ତୁ? କି ଦୋଷ ତୋର ଆମେ କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଥିଲ।
ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ଯାଉଛି, ପୁଣି